ଦିନେ ଯେଉଁ ଜମିରେ ଦୁବ କଅଁଳୁ ନଥିଲା, ଏବେ ସେଠାରେ ହସୁଛି ସବୁଜିମା। ମାତ୍ର 2 ବର୍ଷ ଭିତରେ ଫଳ ଫସଲରେ ପରିପୂର୍ଣ୍ଣ ହୋଇଛି ପାହାଡ଼ିଆ ଭୂଇଁ। ଏସବୁ ସମ୍ଭବ ହୋଇଛି ଜଣେ ପରିଶ୍ରମୀ ମଣିଷଙ୍କ ନିଷ୍ଠାପର ଉଦ୍ୟମ ଫଳରେ। ବ୍ୟକ୍ତିଗତ ଇଚ୍ଛା ଆଉ ସରକାରୀ ସାହାଯ୍ୟ ବଳରେ ଅନୁଗୁଳ ସହର ଉପକଣ୍ଠରେ ଚମତ୍କାର କରି ଦେଖାଇଛନ୍ତି ମାଲଚାନ୍ଦ ରାଠୀ। ଲକ୍ଷ ଲକ୍ଷ ଟଙ୍କା ଆୟ କରିବା ସହ 10 ଜଣ ଲୋକଙ୍କୁ ଦେଇଛନ୍ତି ନିଯୁକ୍ତି।
ଅମୃତଭଣ୍ଡା, ପିଜୁଳି, ଲେମ୍ବୁ, ଆମ୍ବ, ହଳଦୀ, ଅଦା, ମୁଗ, ବିରି, ହରଡ଼, ଏମିତି କିସମ କିସମର ଫସଲରେ ପରିପୂର୍ଣ୍ଣ 3 ଏକର ଜମି। ବର୍ଷର ସବୁ ସମୟରେ ଏମିତି ଫଳ ଓ ପନିପରିବାରେ ଭରି ରହେ ମାଲଚାନ୍ଦ ରାଠୀଙ୍କ ଏ ଫାର୍ମ। ଅନୁଗୁଳ ସହରଠାରୁ 15 କିଲୋମିଟର ଦୂରରେ ଥିବା ତୁମୁଣି ଗାଁ ନିକଟରେ ଥିବା ଏ ପାହାଡ଼ିଆ ଜମିରେ ବର୍ଷ କେଇଟା ତଳେ ଦୁବ କଅଁଳୁ ନଥିଲା, କିନ୍ତୁ ଏବେ ଲହଡ଼ି ଖେଳୁଛି ସବୁଜିମା। ମାତ୍ର 2 ବର୍ଷ ତଳେ ଏ ଜମି କିଣିଥିଲେ ମାଲଚାନ୍ଦ। ଉଦ୍ଦେଶ୍ୟ ଥିଲା କୃଷି କାର୍ଯ୍ୟ ସହ ଗୋପାଳନ କରିବା। ପ୍ରସ୍ତୁତ କଲେ ପ୍ରାୟ 50 ଲକ୍ଷ ଟଙ୍କାର ପ୍ରକଳ୍ପ। ରାଜ୍ୟ ସରକାରଙ୍କ ଏପିକଲ ସଂସ୍ଥା ପକ୍ଷରୁ ମିଳିଲା ସହାୟତା, 50% ରିହାତି ପାଇଲେ। ଆଉ ତା ପରଠାରୁ ତାଙ୍କୁ ମିଳି ଚାଲିଛି ସଫଳତା।
ସରକାରଙ୍କଠୁ ମୁଁ ବହୁତ କିଛି ପାଇଛି, ଯେଉଁଟାକି ଫାର୍ଷ୍ଟ ଆମର LI, ସେ ଆମକୁ ବହୁତ ସପୋର୍ଟ କଲେ, ସେଥିପାଇଁ ଆମର ଏଇଟା ପ୍ରୋଜେକ୍ଟ ଆରମ୍ଭ ହେଲା। ତାପରେ ଅପିକୋଲରୁ ମୁଁ ଯେଉଁ ଅଛି ସେ ପ୍ରୋଜେକ୍ଟ ଆମର ସ୍ୟାଙ୍କସନ୍ ହେଇଛି। ତାପରେ ଓରିଡାରୁ ଯେଉଁ ଗୋବର ଗ୍ୟାସର ସେ ପ୍ଲାଣ୍ଟ କରୁଛନ୍ତି। ବର୍ତ୍ତମାନ ଆମର ରେଗୁଲାର ଯେଉଁ ବାଇଏଫ୍ରୁ ବି ଆମେ ପ୍ରୋଜେକ୍ଟ ଯେଉଁଟା ସେଦାଉଳା ପାଉଛୁ।
ମାଲଚାନ୍ଦଙ୍କ ଫାର୍ମରେ ଏବେ 60ରୁ ଅଧିକ ଗାଈ। ଗାଈ ଗୋବରରୁ ପ୍ରସ୍ତୁତ କରୁଛନ୍ତି ଗୋବର ଗ୍ୟାସ୍। ଏଥିସହ ଜିଆଖତ ଉତ୍ପାଦନ କରୁଛନ୍ତି। କୌଣସି ରାସାୟନିକ ସାର ଓ କୀଟନାଶକର ବ୍ୟବହାର ନକରି କରୁଛନ୍ତି କୃଷି କାର୍ଯ୍ୟ। ଏଥିରେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନଙ୍କର ରହିଛି ସମ୍ପୂର୍ଣ୍ଣ ସହଯୋଗ। ସରକାରୀ ଅଧିକାରୀ ଓ ବୈଜ୍ଞାନିକମାନେ ମାଲଚାନ୍ଦଙ୍କ ଫାର୍ମ ପରିଦର୍ଶନ କରିବା ସହ ତାଙ୍କୁ ଦେଉଛନ୍ତି ବୈଷୟିକ ପରାମର୍ଶ। ସରକାରଙ୍କ ବିଭିନ୍ନ ବିଭାଗର ବହୁ ଯୋଜନାରେ ସେ ପାଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସହାୟତା।
ସେଇଟା ଗୋଟେ ପଥରିଆ ଜାଗା ଥିଲା। ଏବେ ସେ ନିଜ ଚେଷ୍ଟାରେ ସରକାରଙ୍କର କିଛି ସାହାଯ୍ୟରେ ସଚେତନ ହେଇଛନ୍ତି, ତାପରେ ସେ କିଛି ନିଜକୁ ଉପକୃତ ହେଉଛନ୍ତି। ଆଉ କ'ଣ।
ୟାର ଲଙ୍ଗ ଲାଷ୍ଟିଂଟା ଭଲ, ପରିବା ହେଉ ସେ ଅଲଗା ଫସଲ ବି ହେଉ, ଅମଳ ବି ଭଲ ହେଉଛି। ବିଶେଷ କରି ଆମର LI point ଦ୍ୱାରା ଏ ଲାଇନ୍ ଯିବା ଦ୍ୱାରା ପାଣିର ସୁବିଧା ହେଇପାରିଛି।
ସରକାରୀ ଯୋଜନାର ସଫଳ ରୂପାୟନ ଫଳରେ ମାତ୍ର ବର୍ଷ କେଇଟା ଭିତରେ ବଦଳିଛି ଚିତ୍ର।
କୃଷି ପାଇଁ ସରକାରୀ ସହାୟତାର ଅନେକ ପଥ ରହିଛି। ସେହି ସରକାରୀ ସହାୟତାର ସଦୁପଯୋଗ କରି ଏଭଳି ଚାଷ କାର୍ଯ୍ୟ କରିବା ପାଇଁ ଏହି ଚାଷୀ ଜଣକ ଆଜିର ଯୁବ ସମାଜକୁ ପରାମର୍ଶ ଦେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।